ହରେ କୃଷ୍ଣ। ମୋର ନାଁ ହେଲା ରାଧେକୃଷ୍ଣ ପଣ୍ଡା, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ପ୍ରଭାରୀ।
ଆଜି ବନ୍ଦଲା ଗାଁରେ ଗୋଟେ ସଭା ହେଇଥିଲା ଦୀପାଞ୍ଜଳି ଦାସକେ ନେଇକରି, ଆପଣ ସଭାପତିତ୍ୱ କରିଥିଲେ, କାଣା ସବୁ ଡିସିଜନ୍ ହେଲା?
ହଁ, ଆଉ ଦୀପାଞ୍ଜଳି ଦାସ ଯେତେବେଳେ ତାର ଘର ଛାଡ଼ିକରି, ସେ ଗୋଟେ ବିବାହିତା ନାରୀ, ତାର ଦୁଇଟା ଛୁଆ, ଦୁଇଟା ଝିଅ ଅଛନ୍, ସ୍ୱାମୀ ଥିଲେ, ଶାଶୁ ଶ୍ୱଶୁର ଥାଇକରି ଶୁଣବାକେ ପାଇଲୁ ଗୋଟେ ୟୁଟ୍ୟୁବର୍ ସାଙ୍ଗେ ସେ ବେଙ୍ଗଲ ଲୋକ ସାଙ୍ଗେ ଘର ଛାଡ଼ିକରି ପଲେଇଗଲେ। ଏବଂ ସେ ଗୋଟେ ସେତେବେଳେ ସୁଦକ୍ଷା କୀର୍ତ୍ତନ ଗାୟିକା ଥିଲେ। ଆର୍ ଏ କଥାକେ ନେଇକରି ଓଡ଼ିଶା ମର୍ମାହତ। ଏତେ ବଡ଼ ଘଟଣା ନାଇଁ ଶୁନି। ଯେନ୍କି ବି ଆମର କୀର୍ତ୍ତନ ସମାଜ ପୁଅ ହଉ ଝିଅ ହଉ ଯାଇଛନ୍, ସବୁ ଜାଗାରେ ଦୀପାଞ୍ଜଳିର କଥା ପଡ଼ିଛେ, ସମସ୍ତେ ଛି ଛି ଥୁ ଥୁ ତାକେ କରିଛନ୍। ଆଉ ଏତ୍କି ଦିନ ବିତିଛେ, ସମସ୍ତେ ଏକର ଶୁଣବାକେ ପାଇଲେ ସୋନପୁର ଜିଲ୍ଲାର ବାଘହାଣ୍ଡିରେ ଆସିକି ସେ ଅବସ୍ଥାପିତ କରିଛେ, କୀର୍ତ୍ତନ କରବାର୍ ଲାଗି ସେ ମନ ବୋଲାଇଛେ, ଗାଁର ଲୋକେ ସେମାନେ ସପୋର୍ଟ ଦଉଛନ୍। ସେ ବିଷୟ ନେଇକରି ଆଜି ସଭାଟା ପଶ୍ଚିମ ଓଡ଼ିଶାର ଗାୟକ ଗାୟିକା, ଭଦ୍ର ବ୍ୟକ୍ତି, ବନ୍ଦଲା ଗାଁର ଭଦ୍ର ବ୍ୟକ୍ତି ସବୁ ଥାଇକରି ଆଜି ଗୋଟେ ମୀମାଂସାରେ ପହଞ୍ଚିଛୁଁ ଯେ ସେ ତାର୍ ସାଙ୍ଗେ କେହି ଆମେ କୀର୍ତ୍ତନ ନାଇଁ କରୁ। ସେ ଯେନ୍ ଜାଗାରେ କୀର୍ତ୍ତନ କର୍ବା, ଆମେ କେନ୍ସି କୀର୍ତ୍ତନ ଗାୟକ ଗାୟିକା ସେ ଜାଗା ଗାଁରେ କୀର୍ତ୍ତନ ପରିବେଷଣ ନାଇଁ କରୁ ବୋଲିକିରି ଆଜି ଆମର ମୀମାଂସା ହେଇଛେ।
ଆଜି ତାଙ୍କର ଛୁଆମାନଙ୍କର ଲାଗି ବି କିଛି ଡିସିଜନ୍ ହେଇଥିଲା କେଁ?
ହଁ, ଛୁଆମାନଙ୍କର ଲାଗି ତ ଅନେକ ଆଡ଼ୁ ଅନେକ ସାହାଯ୍ୟ ଆସିଥିଲା। ତାଙ୍କର କାମ ଧାମ, ତାଙ୍କର ବାପା ବି ଚାଲିଗଲେ ସେ କାରଣରୁ ବୋଲିକିରି। ଆଉ ସେଟା ବି ଦୀପାଞ୍ଜଳି ଦାସ ହିଁ ଦାୟୀ ଏ। ତା ସ୍ୱାମୀ ମରବାର୍ ଲାଗି ଦୀପାଞ୍ଜଳି ଦାସର ହାତ ଅଛି। ଆଉ ଯେହେତୁ ଛୁଆ ଯୋଡ଼ାକ ଅଛନ୍, ଯଦି ଆମେ ପଶୁ ପକ୍ଷୀକେ ଆହାର କରିକି ଖାଇବାର୍କେ କିଛି ଦଉଛୁଁ, ସେ ତ ମନୁଷ୍ୟ ଜୀବନରେ ଜୀବିତାନ୍, ଫେର୍ ଝିଅ ଦୁଇଟା ସାହାଯ୍ୟ ତ ଅନେକ ଆଡ଼ୁ ନିଶ୍ଚୟ ଛୁଟବା। ଆଜି ବି ଆମର ଗୋଟେ କଥା ହେଲା ଯେ ଆମେ ଗୋଟେ ପ୍ରୋଗ୍ରାମ୍ ହେଲେ 10 ଟଙ୍କା ସେ ଛୁଆମାନଙ୍କର ଲାଗି ସଞ୍ଚୟ କରି ରଖମୁ। ଆଉ ମୋତେ ଯେହେତୁ ସଭାପତି କରାହେଇଛି, ଏ 10 ଟଙ୍କା 20 ଟଙ୍କା ମୁଇଁ ଦେଇ ନାଇପାରେ। ମୁଇଁ ଗୋଟେ ସାହାଯ୍ୟ କରିବାକୁ ଚାହୁଁଛେ। ମୁଇଁ ଚିନ୍ତା କଲି, ବରଗଡ଼ CWC ସାଙ୍ଗେ କଥା ହେଇକରି ତାଙ୍କର ବ୍ୟବସ୍ଥା କିଏ ମୁଇଁ ନିଶ୍ଚୟ କରିବି।
ସମସ୍ତଙ୍କୁ ଜୁହାର। ମୋ ନାଁ ଦିଲୀପ କୁମାର ସାହୁ। ମୁଇଁ ବନ୍ଦଲା ଗାଁର ଗ୍ରାମବାସୀ।
ଆଜି ଗୋଟେ ସଭା ହେଇଥିଲା ଦୀପାଞ୍ଜଳି ଦାସକେ ନେଇକରି, ତାର ବିଷୟରେ ଆପଣ କାଣା କହିବେ?
ଆଜି ସୌଭାଗ୍ୟର କଥା ଯେ ଏତେ ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆମ ଗାଁରେ ଠୋଲ ହେଇକରି ଦୀପାଞ୍ଜଳି ଦାସ ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ କରବାର୍ ଲାଗି ଗୋଟେ ସଭାଟେ କରିଛନ୍। ହେଟା ହଉଛେ ସୌଭାଗ୍ୟ ଏ। ଓ କଲା ଜଗତକେ ଯେନ୍ କଲଙ୍କମୟ ସୃଷ୍ଟି କରବାର୍କେ ଚାହିଁଛେ ଓ କରିନେଲା ବି, ସେଟା ଆମର୍ ବନ୍ଦଲା ଗ୍ରାମବାସୀଙ୍କୁ ଦୁର୍ଭାଗ୍ୟ ଏ।
ଆଜି ଡିସିଜନ୍ କାଣା ହେଲା ସାର୍?
ଆଜି ଯେନ୍ ଡିସିଜନ୍ ହେଇଛେ, ଯେନ୍କେ ଦୀପାଞ୍ଜଳି ଦାସ ପ୍ରୋଗ୍ରାମ୍ କରିଯିବା, ବାକି କେନ୍ସି ପାର୍ଟି ସେ ଗାଁକେ ନାଇଁ ଯାନ୍ ଓ ଯେନ୍କେ ଏକଲା ବି ଯିବା, ସେନ୍କେ ବି କେନ୍ସି କୀର୍ତ୍ତନ ଦଳ ନାଇଁ ଯାନ୍ ଓ ତାହାକେ ପୁରାପୁରି ବୟକଟ୍ କରବାର୍ ଲାଗି ଆଜି ସମସ୍ତଙ୍କର ମତାମତ ନେଇକରି ସେଟା ଇଟା ଡିସିଜନ୍ ନେଇଛନ୍ ସମସ୍ତେ।
ନମସ୍କାର ସମସ୍ତଙ୍କୁ, ରାଧେ ରାଧେ। ତ ମୁଇଁ ହେଉଛେଁ ତାମିଗୁଡ଼ାର ଗାୟିକା ସୁରେନ୍ଦ୍ରୀ ଜାଲ। ତ ଯେନ୍ଟା ବି କହିଲେ ଆମର୍ ଦେବକୀ ନାନୀ, ସେଥି ଆମେ ସବେ ସମର୍ଥ ଅଛୁ। ଆଉ ଯେନ୍ ଆଜ୍ଞାମାନେ ବି ଆସିଛନ୍, ଆମର୍ ବନ୍ଦଲା ଗାଁରେ ଯେନ୍ଟା ବି ଡିସିଜନ୍ ନିଆ ହେଇଛେ, ସମସ୍ତଙ୍କୁ ମୋର୍ ବି ଅନୁରୋଧ ଏ ଯେ ଆମର୍ ଲେଡ଼ିସ୍ ପାର୍ଟି ହଉ କି ଜେଣ୍ଟସ୍ ପାର୍ଟି ହଉ, ଯେନ୍ଟା ବି ନିଷ୍ପତ୍ତି ନିଆ ହେଇଛେ, ସବେ ସେଟାକେ ମାନିକରି ଚଲ୍ମା ବୋଲି ଏତ୍କି ମୁଇଁ ସମସ୍ତଙ୍କୁ ଅନୁରୋଧ କରି କହୁଛେଁ। ସମସ୍ତଙ୍କୁ ମୋର୍ ଜୁହାର।
ମୁଇଁ ପିପିଲିପାଲିର ସଂକୀର୍ତ୍ତନ ଗାୟିକା ଦେବକୀ ସାହୁ। ଆଉ ଆମର୍ ଯେନ୍ଟାକି ଆମର୍ ସମସ୍ତ ମାନେ ଲେଡ଼ିସ୍ ଗାୟିକା ମାନେ ପ୍ରେସିଡେଣ୍ଟ ବି ବନେଇଛନ୍, ଆପଣମାନେ ବି ଜାଣିଛନ୍, ଯେନ୍ଟାକି ଆମର୍ ସରଗିବାହାଲରେ ମିଟିଂ ଥିଲା। ଆଉ ମୁଇଁ ତ ଆପଣଙ୍କୁ ବେଶୀ ପରିଚୟ ଦେବାକେ ନାଇଁ ପଡ଼େ। ଆଜି ଯେନ୍ ମିଟିଂ ଡାକିଥିଲି ଆମର୍ ବନ୍ଦଲା ଗାଁକେ, ସେ ମିଟିଂରେ ଆମର୍ ଡିସିଜନ୍ ହେଇଛି ଯେ ଦୀପାଞ୍ଜଳି ଦାସ ସାଙ୍ଗେ ଆମର୍ କେହି ବି କୀର୍ତ୍ତନ ନାଇଁ କରୁ। ଯେତ୍କି ବି ଗାୟିକା ମାନେ ଅଛନ୍, ଆମର୍ ପୁରୁଷମାନଙ୍କୁ ବି ଆଉ ଲେଡ଼ିସ୍ମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ କରାହେଇଛେ। ଆଉ ଏଟାକେ ଆମେ ମାନିକରି ସମସ୍ତେ ଚଲ୍ମା।
ଆଉ ସେ ନିନିମାନଙ୍କର ଲାଗି ସମସ୍ତେ ଗୋଟେ କିଛି ଗୋଟେ ସୁବିଧାଟେ କରିକରି ସମସ୍ତଙ୍କର ଏଥିରେ ସହଯୋଗ ରହିବା।